ବର୍ତ୍ତମାନ ଯେନ୍ ପଡ଼ି ରହିଛେ, କି ତାର ହାତକେ ଖାଇମୁ, କି ତାର ଗୋଡ଼କେ ଖାଇମୁ, କି ତାର ଆଖିକେ ଖାଇମୁ, କି ତାର କାନକେ ଖାଇମୁ, କି ତାର ମୁଣ୍ଡର ଖପୁରିକେ ଖାଇମୁ ଏବଂ ତାର ପେଟ ଅନ୍ତପନ୍ତି କହିଲେ କୁଟାକେ ଖାଇମୁ। ତ ପଣ୍ଡିତ କାଣା କହୁଛନ୍? ହାତ ଖୁଞ୍ଜିବ ଯେନ୍ ଖାଇମୁ ବୋଲୁଛ, ହସ୍ତଦାନ ବିବର୍ଜିତ ଶୁଚିପୁଟ ସାରସ୍ୱତ ଦ୍ରୋହିଣ, ନେତ୍ର ସାଧୁ ବିଲୋକନେନ ରହିତେ ପାଦେନ ତୀର୍ଥଗତ, ଅନ୍ୟାୟାର୍ଜିତ ବିତ୍ତ ପୂର୍ଣ୍ଣମୁଦରଂ ଗର୍ବେଣ ତୁଙ୍ଗ ଶିର, ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ତୁ ନିନ୍ଦ୍ୟଂ ବପୋ, ସହସା ତୁ ନିନ୍ଦ୍ୟଂ ବପୋ। ତାର ହାତ ଯେନ୍ ଖାଇମୁ ବୋଲୁଛ, ଇ ତାର ହାତ ଏଇ ଲୋକଟା କେତେବେଳେ ଦାନ ପୁଣ୍ୟ ନାଇଁ କରବା, କିମ୍ବା ପିତା ମାତା ଗୁରୁଜନଙ୍କୁ ପ୍ରଣାମ ନାଇଁ କରବା, କାହାକୁ ତାମାନେ ଭଗବାନଙ୍କର ଭକ୍ତିରେ ହାତ ନାଇଁ ଯୋଡ଼ବା। ଇ ଲୋକଟା କାଣା କରିଛେ? ହାତରେ କାର ସାଙ୍ଗେ ମାଡ଼ ଲାଗିছে, ଦାନ ପୁଣ୍ୟ କିଛି ନାହିଁ ଏବଂ ଜୀବକୁ କେବଳ ହତ୍ୟା କରିବା ଲାଗି ହାତକୁ ବିନିଯୋଗ କରିছে। କୁକୁଡ଼ାକେ ଦେଖିଲେ ଛିଟିଦେଲା, ଛେଳିକେ ଦେଖିଲେ ମାରିଦେଲା, କୁକାକେ ଦେଖିଲେ ମାରିଦେଲା, ମାଛକେ ଦେଖିଲେ ମାରିଦେଲା, କାହା ସାଙ୍ଗେ ମାଡ଼ ଲାଗଲା, କାହା ସାଙ୍ଗେ ଆଉ କାଣା ଗର୍ବ କଲା। ତାର ହାତଟା ପବିତ୍ର ନୁହେଁ। ଏଭଳି ଲୋକଙ୍କର ହାତକୁ ଆମେ ଗ୍ରହଣ କର ନାହିଁ। ଶୃଗାଳ କୁଲିଆ କହିଲା, ଠିକ ଅଛି ମହାରାଜ, ତାର କାନ ଯେନ୍ ଅଛେ, ଇ କାନ କେ ହେଲେ ଘିଚି ଘୁଚା କରି ଖାଇବୁ। ପଣ୍ଡିତ ମହାଶୟ କହୁଛନ୍, ସାରସ୍ୱତ ଦ୍ରୋହିଣ, ଇ ଲୋକଟା ଭଗବାନଙ୍କର କଥା ତ କେବେ ଶୁଣବା ଲାଗି ଇଚ୍ଛା ନାଇଁ କରି। ଭଗବାନଙ୍କର ଭଜନ, ଭଗବାନଙ୍କର ଭକ୍ତି ରସ କଥା, ଜ୍ଞାନ କଥା, ବିବେକ କଥା ଯେତେବେଳେ ଆଲୋଚନା ହେବା ପଳେଇ ଯାଇସି, ପଳେଇ ଯାଉଥିଲା। ଯେନ ରଙ୍ଗ ରହସ୍ୟ କଥା ହେବା, ଫିଲ୍ମ ହେବା, ଆଉ ଡିସ୍କୋ ନାଚ ହେବା, ଆଉ ତାମାନେ ଆଉ କାଣା କାଣା ଖରାପ ଦୃଶ୍ୟ ହେବା, ହେନ୍ତାଟା ସିନା ଶୁଣବା, କିନ୍ତୁ ଭଲ କଥାଟା କାନେ ନାଇଁ। ସାରସ୍ୱତ ଦ୍ରୋହିଣ କୁଲିଆ ଏବଂ ହୁଣାର କହିଲେ ଯେ ନେତ୍ର, ତାର ନେତ୍ର କହିଲେ ତାର ଯେନ୍ ଆଖି ଅଛେ, ଇ ଆଖିକେ ଟାଣି ନେଇକି ଯିମୁ। ପଣ୍ଡିତ ମହାଶୟ କହିଲେ, ଏଇ ଲୋକଟା ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ ନାଇଁ କରବା, ସାଧୁ ସନ୍ଥ ମହାତ୍ମାକୁ ଦର୍ଶନ ନାଇଁ କରବା, ଯଜ୍ଞ ଦର୍ଶନ ନାଇଁ କରବା, କେନ୍ ଫିଲ୍ମ ହେଲେ ଦେଖବା, କେନ୍ ଥିଏଟର ହେଲେ ଦେଖବା, ନେଲେ ଆଉ ତାମାନେ ଖରାପ ଦୃଶ୍ୟ ହେଲେ ଦେଖବା, ଇ କାମ ସିନା କରବା, ଭଲ ଦୃଶ୍ୟ ତାର ଆଖିରେ ଦେଖି ନାହିଁ, ତାର ଆଖି ପବିତ୍ର। ନେତ୍ର ସାଧୁ ବିଲୋକନେ ରହିଛେ। କୁଲିଆ ହୁଣାର କହିଲେ, ତାର ଯେନ୍ ତାମାନେ ପାଦ କହିଲେ ଗୋଡ଼ ଅଛେ, ଜଙ୍ଘ ଅଛେ, ୟାକୁ ନେଇକି ହେଲେ ଖାଇମୁ। ପଣ୍ଡିତ ମହାଶୟ କହୁଛନ୍, ପାଦେ ତୀର୍ଥଗତ, ତୀର୍ଥ ଜାଗା, ପୁଣ୍ୟ ଜାଗାକୁ ଲୋକ ଯାଇ ନାଇଁ, ତାର ପାଦ କେନାଡୁ ପବିତ୍ର ହେବା। ଫେର ତାମାନେ କୁଲିଆ ଏବଂ ହୁଣାର କହିଲେ, ତାର ଉଦର କହିଲେ ତାର ପେଟର ଯେନ୍ ଅନ୍ତପନ୍ତି କୁଟା ଅଛି, ଏଟାକେ ହେଲେ ଖାଇମୁ। ପଣ୍ଡିତ ମହାଶୟ କହିଲେ, ଅନ୍ୟାୟାର୍ଜିତ ବିତ୍ତ ପୂର୍ଣ୍ଣ ଉଦରମ, ଅନ୍ୟାୟ କରିକିରି ତାର ପେଟ କୁଟା ମାନେ ଭରିଛି, ତାର ପେଟ ବି ପବିତ୍ର ନୁହେଁ। ତାପରେ କହିଲେ ତାର ମୁଣ୍ଡର ଖପୁରି ଯେ ଅଛି, ଏଟାକେ ହେଲେ ଖାଇମୁ। ପଣ୍ଡିତ ମହାଶୟ କହିଲେ ନାଇଁ, ଗର୍ବେଣ ତୁଙ୍ଗ ଶିର, ମୁଇଁ କେଡ଼େ କେଡ଼େ ନେତା ଗୁଟେ, ସରପଞ୍ଚ ଗୁଟେ, ମେମ୍ବର ଗୁଟେ, ଏମଏଲଏ, ମନ୍ତ୍ରୀ, ଆଉ କାଣା ବୋଲିକି ଗର୍ବ କରିକି ଚାଲିଲା। ଗର୍ବେଣ ତୁଙ୍ଗ ଶିର ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ଶରୀରକୁ ଛାଡ଼ିଦେବ। ତ ସେଥିଲାଗି ଭଗବାନ ଆମକୁ କେଡ଼େ ସୁନ୍ଦର ହାତ ଦେଲେ, କେଡ଼େ ସୁନ୍ଦର ଗୋଡ଼ ଦେଲେ, କେଡ଼େ ସୁନ୍ଦର ଆଖି ଦେଲେ, କେଡ଼େ ସୁନ୍ଦର କାନ ଦେଲେ, କେଡ଼େ ସୁନ୍ଦର ନାସିକା ଦେଲେ, କେଡ଼େ ସୁନ୍ଦର ମୁଖ ଦେଲେ, କେଡ଼େ ସୁନ୍ଦର ମସ୍ତିଷ୍କ ଦେଲେ। ହାତରେ କିଛି ସୁପାତ୍ରରେ ଦାନ ଦେବାର କଥା, ହାତରେ ଲୋକଙ୍କର ସେବା କରବାର କଥା, କରପତ୍ରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରବାର କଥା ଏବଂ ପିତା ମାତା ଗୁରୁଜନ ମାନଙ୍କର ସେବା କରବାର କଥା, କାନରେ ଭଗବାନଙ୍କର ବାଣୀ ଶ୍ରବଣ କରବାର କଥା, ନାକରେ ଭଗବାନଙ୍କର ରସାସ୍ୱାଦ ଆଘ୍ରାଣ କରବାର କଥା, ମୁଖରେ ଭଗବାନଙ୍କର ନାମ ନେବାର କଥା, ମସ୍ତିଷ୍କରେ ଭଗବାନଙ୍କର ଚିନ୍ତା କରବାର କଥା। ଏଇ କାର୍ଯ୍ୟ ଗୁଡ଼ାକ ଯଦି କରି କରି ସଂସାରରୁ ଯିବା ବେଲେ ଭଗବାନ ତାକୁ କାଣା କରିବେ, କାଣା କହିବେ? ନାଇଁ, ଭଗବାନ କହିବେ ତାକେ।
ଶ୍ୱାନ କହିଲେ କୁକୁର ହେବା, ଶୃଗାଳ କହିଲେ କୁଲିଆ ହେବା, ହାତୀ ହେବା,